ଅହିଂସା ରଥ ଆଜି ସକାଳ 8ଟାରେ ଜେଲ୍ ରୋଡ ଠାରେ ଥିବା ସ୍କୁଲ ପରିସରରେ ପହଞ୍ଚିଥିଲା। ଅହିଂସା ରଥକୁ ସ୍ବାଗତ କରିବାକୁ ବ୍ରହ୍ମପୁର ଏମଏଲଏ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା,
ଆଗେଇ ଚାଲିଛି ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଅହିଂସାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଥିପାଇଁ ଆଜି 75 ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ସରକାର ତରଫରୁ ଅହିଂସା ରଥ ବାହାର କରାଯାଇଛି। ଏବଂ ଇଏ ହେଉଛି ଗୋଟେ ସଚେତନତା ଯାତ୍ରା ଏବଂ ବିଶେଷ ଭାବେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚାଇବା। ଆମେ ସମସ୍ତେ ହେଉଛେ ଭାଇଚାରାର ଆମର ରାଜ୍ୟ ଏବଂ ଭାଇଚାରାର ସହର, ଆମେ ସମସ୍ତେ ଗୋଟେ। ଏବଂ ଆମ ପାଇଁ ଯେଉଁ ମହାପୁରୁଷମାନେ ଆଜି ସ୍ୱାଧୀନତା ଆଣିଦେଇଥିଲେ, ସେମାନଙ୍କୁ ମନେ ପକାଇ ଯେଉଁ କଥା ଗାନ୍ଧିଜୀ କହିଥିଲେ, "हम सब ଭାରତୀୟ ହୈ", ଏବଂ ଏଇ ଅହିଂସା ରଥ ହେଉଛି ଆମମାନଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚାଇବ ଏବଂ ଆମମାନଙ୍କ ଭିତରେ ଭାଇଚାରା ରଖିବାର ଚେଷ୍ଟା କରିବ। ଏବଂ ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଏ ପ୍ରୟାସ ପାଇଁ।
ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ସମେତ ବହୁ କାର୍ଯ୍ୟକର୍ତ୍ତା ଏବଂ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ, ଶିକ୍ଷକମାନେ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ ଏବଂ ସେଠାରୁ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳକୁ ଭ୍ରମଣ କରିଥିଲେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।